ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତାହେଲେ ବନ୍ଧୁଗଣ, ଯଦି ଆପଣ ଦେଶର ଜଣେ ନାଗରିକ, ଯାହାକି ଭାରତରେ ଆପଣ ରହୁଛନ୍ତି, ତାହେଲେ ଆପଣଙ୍କ ପାଖରେ ତ ନିହାତି ଭୋଟର ID ଥିବ। କିନ୍ତୁ ଏଇ ଭୋଟର ID ଯଦି ଅଛି ଆପଣଙ୍କୁ, ତାକି ସରକାରଙ୍କ ନିୟମ ଅନୁସାରେ ଆପଣଙ୍କୁ ନିଜର ଭୋଟର ଆଇଡ଼ିକୁ ଆଧାର ନମ୍ବର ସହିତ ଲିଙ୍କ କରିବା ପାଇଁ ପଡ଼ିବ, ଯାହାକି ଇଏ ଅନିବାର୍ଯ୍ୟ ରହିଛି। ତ ଯାହାକି ଆପଣ ଜାଣିଥିବେ, ଏଇ ଅଗଷ୍ଟ 1 ତାରିଖ ଠାରୁ ଯାହାକି ଆରମ୍ଭ ହୋଇସାରିଛି ଏ ଯେଉଁ ଲିଙ୍କ କରିବା ପ୍ରୋସେସଟା, ଯାହାକି ଆପଣ ଚାହିଁଲେ ଅଫଲାଇନ୍ କିମ୍ବା ଅନଲାଇନ୍ ଥ୍ରୋରେ ହିଁ ଏମିତି ଯାଇକି ଆପଣଙ୍କ ଭୋଟର କାର୍ଡ଼କୁ ଆଧାର ନମ୍ବର ସହିତ ଲିଙ୍କ କରିପାରିବେ। କିନ୍ତୁ ଯାହାକି ସବୁଠାରୁ ଇଜି ହେବ ଯାହାକି ଅନଲାଇନ୍ ପ୍ରୋସେସ୍। ଯଦି ଆପଣ ଅଫଲାଇନ୍ କରୁଛନ୍ତି, ତାହେଲେ ଫର୍ମ ଭରିବାକୁ ପଡ଼ିବ, ଫର୍ମକୁ ନେଇକି ଦାଖଲ କରିବାକୁ ପଡ଼ିବ, ଏମିତି ବହୁତ କିଛି ଷ୍ଟେପ୍ ରହିଛି। କିନ୍ତୁ ଅନଲାଇନ୍ରେ ଆପଣ କଲେ ଆପଣ ନିଜ ମୋବାଇଲ ଥ୍ରୋରେ ହିଁ ମାତ୍ର 1-2 ମିନିଟ୍ରେ ବି ଆପଣ ନିଜ ଭୋଟର ଆଇଡ଼ିକୁ ଆଧାର ସହିତ ଲିଙ୍କ କରିପାରିବେ। ତ ସେଥିପାଇଁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ତ ଆପଣ ନିଜ ମୋବାଇଲ ଥ୍ରୋରୁ କେମିତି ଆପଣଙ୍କର ଭୋଟର ଆଇଡ଼ିକୁ ଆଧାର ID ସହିତ ଲିଙ୍କ କରିପାରିବେ, ତାହା ବି ବହୁତ କମ୍ ସମୟ ମଧ୍ୟରେ ଏବଂ ବହୁତ ଇଜି ଷ୍ଟେପ୍ସରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ବି ଷ୍ଟେପ୍ ମିସ୍ କରିବେନି, ଯାହାଦ୍ୱାରା ଯଦି ଆପଣ କୌଣସି ବି ଟିକେ ବି ସ୍କିପ୍ କରିଦେଉଛନ୍ତି ଏବଂ କୌଣସି ଷ୍ଟେପ୍ ମିସ୍ ହେଉଛି, ତାହେଲେ ଆପଣଙ୍କର ଆଧାର କାର୍ଡ଼ ଯାଇକି ଭୋଟର ID ସହିତ ଲିଙ୍କ ହୋଇପାରିବନି। ତ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି ନୂଆ ଭିଡ଼ିଓ ଆସିବ, ତ ତା ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ଉପରକୁ ଏବଂ ଆପଣ କେମିତି ନିଜର ଭୋଟର ଆଇଡ଼ିକୁ ନିଜ ଆଧାର ନମ୍ବର ସହିତ ଲିଙ୍କ କରିବେ, ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖାଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତ ବନ୍ଧୁଗଣ, ଏଠି ଦେଖିପାରୁଥିବେ ମୁଁ ମୋର ମୋବାଇଲ ହୋମ୍ ସ୍କ୍ରିନ୍କୁ ଚାଲି ଆସିଛି। ତ ଏଠି ଆପଣଙ୍କୁ ନିଜର ଭୋଟର ID card ସହିତ ଆଧାର କାର୍ଡ଼ ନମ୍ବର ଲିଙ୍କ କରିବାକୁ ହେଲେ ଆପଣଙ୍କୁ ଏଠି ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ଗୋଟିଏ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାକି ଏଠି ଆପଣ ସର୍ଚ୍ଚ କରିନେବେ ଭୋଟର ହେଲ୍ପଲାଇନ୍। ଓକେ, ତ ଏଇ ଆପ୍ଟିକୁ ଆପଣ ସିମ୍ପଲି କି ଆପଣଙ୍କ ଫୋନ୍ରେ, ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିନେବେ। ତ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ତ ଆପଣ ଚାହିଁଲେ ମଧ୍ୟ ଡେସ୍କ୍ରିପସନ୍କୁ ଯାଇ ମଧ୍ୟ ଏଇ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ତ ଏଠି ମୁଁ ଟିକେ ୱେଟ୍ କରୁଛି, ଯାଇକି ମୋର ଇନଷ୍ଟଲ୍ ହେଲା ପରେ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ ଯାଇକି ମୋର ଇନଷ୍ଟଲ୍ ହେଇଗଲା ତ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ଟି। ତାପରେ ଏଠି ଆପଣ ଓପନ୍ କରିବେ। ଯେତେବେଳେ ଓପନ୍ କରିବେ, କିଛି ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଲା ପରେ ଯାଇକି ଟିକେ କିଛି ସମୟ ୱେଟ୍ କରିପାରିବ। ଓକେ, ତ ଏମିତି କିଛି ଆସିଯିବ, ଯାହାକି ଆପଣଙ୍କର ଡିକ୍ଲାରେସନ୍ ଯାହାକି ରହିଛି, ତାକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତ ଏଠି ଆପଣ ତଳେ ଦେଖିପାରୁଥିବେ I agri, ତା ଉପରେ ଟିକ୍ କରିନେବେ। ତ I agri ଉପରେ ଟିକ୍ କରି ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଲାଙ୍ଗୁଏଜ୍ ଆସିବ, ତ ଲାଙ୍ଗୁଏଜ୍ ଇଂଲିଶ ସିଲେକ୍ଟ ରହିବାକୁ ଦେବେ। ତାପରେ ଏଠି ଆପଣ ଗେଟ୍ ଷ୍ଟାର୍ଟେଡ଼ ତଳେ ଆସୁଛି ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରିନେବେ। କଲା ପରେ ଏଠି ଆପଣଙ୍କର ସିମ୍ପଲି ଏମିତି କିଛି ହୋମ୍ ପେଜ୍ ଚାଲି ଆସିବ। ତ ଏଠି ଆପଣଙ୍କୁ ନିଜର ଭୋଟର ID ସହିତ ଆଧାର ନମ୍ବରକୁ ଲିଙ୍କ କରିବାକୁ ହେଲେ, ତ ଏଠି ଆପଣ ଦେଖିପାରୁଥିବେ ଭୋଟର ରେଜିଷ୍ଟ୍ରେସନ୍, ଏଇ ଭୋଟର ରେଜିଷ୍ଟ୍ରେସନ୍ ଅପସନ୍ ଉପରେ ହିଁ କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଏମିତି କିଛି ଯାଇକି ଓପନ୍ ହେବ। ତ ଏଠି ଆପଣଙ୍କୁ ବହୁତ ସାରା ଯାଇକି ଅପସନ୍ ମିଳୁଛି। ତ ଏଠି ଆପଣଙ୍କର ଯେଉଁ ଲାଷ୍ଟ ଅପସନ୍ଟି ରହିଛି, ଏଇଟାକୁ ସିଲେକ୍ଟ କରିବେ, ଯାହାକି ଫର୍ମ ନମ୍ବର 6B ଯେଉଁ ରହିଛି, ସେଇ ଅପସନ୍ଟାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏମିତି କିଛି ଅପସନ୍ ଚାଲି ଆସିବ। ଓକେ, ଏଠି ଆପଣ ଦେଖିପାରୁଥିବେ, ତ ଏଠି ଆପଣଙ୍କର ଯାଇକି କିଛି let's start ଯାହାକି ଦେଖାଉଛି, ତ ଏଠି let's start ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଇ ଆପଣ OTP verification କରିନେବେ। ତ ଏଠି ମୁଁ ମୋବାଇଲ ନମ୍ବର ଏଣ୍ଟର କରିଦେଉଛି। ତ OTP ଦେଲା ପରେ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କର ଯେଉଁ OTP ଅଛି, ତ ଭେରିଫାଏ ହେଇଯିବ। ତାପରେ ଏଠି ଆପଣ ଦେଖିପାରୁଥିବେ "Do you already have a voter ID?" ତ ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଯଦି ଆପଣଙ୍କ ପାଖରେ ଭୋଟର ID ନାହିଁ, ତ ଏଠି ନୋ ଉପରେ କ୍ଲିକ୍ କରି ମଧ୍ୟ ଏଠି ଆପଣ ନିଜର ଭୋଟର ID search କରିପାରିବେ। ତ ମୁଁ ଏଠି ୟେସ୍ ଉପରେ କରୁଛି, କାହିଁକିନା ଆମ ପାଖରେ ତ ଭୋଟର ID ଅଛି। ତ ୟେସ୍ ଉପରେ କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଯେଉଁ ଭୋଟର ଆଇଡ଼ିର ଯେଉଁ ନମ୍ବର ରହିଛି, ତ ସେଟାକୁ ଆପଣ ଏଠି ଟାଇପ୍ କରିନେବେ। ତ ଆପଣଙ୍କର ଯେଉଁ ଭୋଟର ଆଇଡ଼ିର ନମ୍ବର ରହିଛି, ଯାଇକି ଆପଣ ଭୋଟର କାର୍ଡ଼ ଆଣିବେ, ତା ଉପରେ ଦେଖିପାରୁଥିବେ ଯାଇକି କର୍ଣ୍ଣରରେ ଆପଣ ଦେଖିବାକୁ ପାଇବେ ଭୋଟର ID number. ତ ତାକୁ ଆପଣ ଏଠି ଟାଇପ୍ କରିନେବେ। ତ ମୁଁ ଏଠି ଯାଇକି ଭୋଟର ID ନମ୍ବରଟିକୁ ଟାଇପ୍ କରିନେଉଛି। ତ ଭୋଟର ID typing କରିଦେଲା ପରେ ଏଠି ଆପଣଙ୍କୁ ଯେଉଁ ଆପଣଙ୍କର ସିଲେକ୍ଟ ଷ୍ଟେଟ୍ ରହିଛି, ତା ଉପରେ କ୍ଲିକ୍ କରି ଆପଣଙ୍କର ଯାଇକି ଷ୍ଟେଟ୍ଟିକୁ ସିଲେକ୍ଟ କରିନେବେ। ତ ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ଓକେ, କଲା ପରେ ଦେଖିପାରୁଥିବେ ତଳେ ଆପଣଙ୍କର ଫେଚ୍ ଡିଟେଲ୍ସ ଅଛି, ତା ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଯାଇକି ଦେଖିପାରୁଥିବେ, ତ ଫେଚ୍ ଡିଟେଲ୍ ଯାଇକି କଲା ପରେ ଏଠି ଆପଣଙ୍କର ଆସିଯିବ ଯାଇକି "We have found" ଯାଇକି this record, ଯାଇକି ଆପଣଙ୍କର ଯେଉଁ ରେକର୍ଡ଼ ରହିଛି ତା ଏଠି ଆପଣଙ୍କର ଫାଉଣ୍ଡ ହେଇଯାଇଛି। ତ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରିବେ, ଏମିତି ଆପଣଙ୍କର ଯାଇକି ପୁରା ଡିଟେଲ୍ସ ଚାଲି ଆସିବ, ଯାହାକି ଆପଣଙ୍କର ଯେଉଁ ଭୋଟର ଆଇଡ଼ିର ଫୁଲ୍ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିବ। ତ ଏଠି ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି। ତ ସିମ୍ପଲି ଯାଇକି ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଯାଇକି ଗୋଟେ ନୂଆ ଫର୍ମ ଭଳି ଓପନ୍ ହେବ। ତ ଏଠି ଆପଣଙ୍କର ଯାଇକି ଆଧାର ନମ୍ବର ଡିଟେଲ୍ସ ଆଡ଼୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ଏଠି ଦେଖିପାରୁଥିବେ ଆଧାର ଡିଟେଲ୍ସ ଅଛି, ତ ତାରି ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିଦେବାକୁ ପଡ଼ିବ। ୟା ଫିର୍ ଯଦି ଆପଣଙ୍କର ଆଧାର ଡିଟେଲ୍ସ ନାହିଁ, ଦେନ୍ ଏଠି ଆପଣଙ୍କର ଏଇ ଯେଉଁ ତଳେ ଅଛି ଗୋଟେ ଟିକ୍, ତ ଏଠି ଟିକ୍ କରି ଆପଣ ଏଠି ମଧ୍ୟ ଆପଣ ଅଲଗା ଯାହାକି ID proof ସହିତ ଏଠି ଡିଟେଲ୍ସ ଫେଚ୍ କରିପାରିବେ। ତ ଯାହାକି ଆମ ପାଖରେ ତ ଆଧାର ନମ୍ବର ଅଛି, ତ ମୁଁ ଏଠି ଆଧାର ନମ୍ବରଟି ପୁଟ୍ କରିନେଉଛି। ଅଲରାଇଟ୍, ତ ଆଧାର ନମ୍ବର ଦେଇସାରିଲା ପରେ ଏଠି ଆପଣ ତଳକୁ ଆସିବେ। ତ ଏଠି ଆପଣଙ୍କର ଯାଇକି mobile number, email ID, then ଏଠି ଆପଣଙ୍କ ପ୍ଲେସ୍ ରହିଛି, ତ ଏଠି ଟାଇପ୍ କରିଦେବେ। ଆପଣ ପ୍ଲେସ୍ ଦେଇସାରିଲା ପରେ ଡନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଡନ୍ ଉପରେ କ୍ଲିକ୍ କରିବେ, ତ ଏମିତି କିଛି ଗୋଟେ ପ୍ରିଭ୍ୟୁ ଆପଣଙ୍କୁ ଦେଖାଇଦେବ। ତ ପ୍ରିଭ୍ୟୁ ଆସିସାରିଲା ପରେ ଏଠି ଆପଣଙ୍କର ଯାଇକି ଟିକେ ଆପଣ ଦେଖିନେବେ ଭଲସେ। ତ ଆପଣଙ୍କର ଯେଉଁ ଆଧାର ନମ୍ବର, ଦେନ୍ ଏଠି ଆପଣଙ୍କର ପ୍ଲେସ୍ ଆଉ ଯାଇକି ଇମେଲ୍ ID, ଏସବୁ ଦେଖିନେବେ। ଦେଖିନେଲା ପରେ ଆପଣଙ୍କର କନଫର୍ମ ଉପରେ କ୍ଲିକ୍ କରିବେ। ଓକେ, ତ ଏଠି ଆପଣ ଦେଖିପାରୁଥିବେ କନଫର୍ମ, ତା ଉପରେ କ୍ଲିକ୍ କରିବେ। କନଫର୍ମ କରିନେବେ, ତ ଏମିତି କିଛି ଆପଣଙ୍କର ସବମିଟ୍ ହେଇଯିବ। ତ ହେଇଗଲା ପରେ ଏଠି ଆପଣ ଗୋଟେ ସ୍କ୍ରିନସଟ୍ ନେଇଯିବେ, ଯାହାଦ୍ୱାରା କି ଆପଣ ପଛରେ ଆପଣ ନିଜର ଯେଉଁ ଏଠି ଗୋଟେ ରେଫରେନ୍ସ ନମ୍ବର ମିଳୁଛି, ତ ଯାଇକି ID number, ସେଇ ID number ଦ୍ୱାରା ଆପଣ ଟ୍ରାକ୍ କରିପାରିବେ ଆପଣଙ୍କର ଯାହାକି ଡିଟେଲ୍ସ ରହିଛି। ଯେଉଁ ଏଠି ତ ଫର୍ମ ସବମିଟ୍ ହେଇଗଲା, ତ ଆପଣଙ୍କର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ତ ମୁଁ ଏଠି ଓକେ କରିନେଉଛି। ଦେନ୍ ଏଠି ହୋମ୍କୁ ଚାଲି ଆସିଲା। ତ ହୋମ୍କୁ ଆସିଲା ପରେ ଏଠି ଆପଣଙ୍କର ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଏଠି ତଳେ ଦେଖୁଥିବେ ଏକ୍ସପ୍ଲୋର ଅଛି, ତ ଏକ୍ସପ୍ଲୋର ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କର ଯାଇକି ଆସିଯିବ, ଯାଇକି ଦେଖିପାରୁଥିବେ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଯେଉଁ ରେଫରେନ୍ସ ନମ୍ବରଟି କପି କରିଥିବେ କି ସ୍କ୍ରିନସଟ୍ ମାରିଥିବେ, ତ ଏଠି ଆପଣ ପେଷ୍ଟ କରି ଦେନ୍ ଏଠି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଯାହାକି ଷ୍ଟାଟସ୍ ରହିଛି ତା ଏଠି ଶୋ କରିଦେବ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ତ ଏମିତି ଯାଇକି ଆପଣଙ୍କର ଯେଉଁ ଭୋଟର ID ସହିତ ଆଧାର କାର୍ଡ଼କୁ କେମିତି ଲିଙ୍କ କରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜ ବନ୍ଧୁମାନଙ୍କୁ ସେୟାର କରି ଜଣାଇଦେବା ସହିତ ଚ୍ୟାନେଲ୍ ସହିତ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତା ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ବନ୍ଧୁଗଣ, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେପର୍ଯ୍ୟନ୍ତ ରହୁଛି, bye bye, till then have a good day.